ଗାଁ ନିକଟରେ 40 ଟିକିଆ ହାତୀପଲ। ଉଦଳା ବନାଞ୍ଚଳ ଅଧୀନ କୁସୁମିଆ ଗ୍ରାମ ଜଙ୍ଗଲରେ ପଶିଛନ୍ତି 40 ଟିକିଆ ହାତୀପଲ। ଆଜି ହାତୀପଲ ପଟିସାରି ହୋଇ କୁସୁମିଆ ଗ୍ରାମରେ ପହଞ୍ଚିଥିବା ବେଳେ ଗ୍ରାମରେ ଅନେକ ବିଲରେ ଥିବା ଧାନ ମାଡ଼ି ନଷ୍ଟ କରିଦେଇଥିଲେ। ଆଉ ଏହି ହାତୀପଲରେ 3 ଗୋଟି ଦନ୍ତା ହାତୀ ରହିଥିବା ବେଳେ କୁସୁମିଆ ଗ୍ରାମ ଦେଇ ହାତୀପଲ ଏବେ କୁସୁମିଆ ଗ୍ରାମ ଜଙ୍ଗଲରେ ରହିଛନ୍ତି, ଯାହାକି ଅନେକ ସମୟରେ ହାତୀଗୁଡ଼ିକ ଜଙ୍ଗଲରୁ ବାହାରି ଆସି ସ୍ଥାନୀୟ ଲୋକଙ୍କୁ ଗୋଡ଼ାଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଖବର ପାଇ ଉଦଳା ବନ ବିଭାଗ ଏବଂ କୁଆମୋରା ବିଟ୍ ଅଞ୍ଚଳରେ ବନ କର୍ମଚାରୀମାନେ ପହଞ୍ଚି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ତତ୍ସହିତ ହାତୀଙ୍କୁ କିପରି ଘୋଡ଼ାଇ ହେବ ସେ ନେଇ ପ୍ରୟାସ ଆରମ୍ଭ କରିଛି। ତେବେ ଗାଁଠାରୁ ମାତ୍ର 200 ମିଟର ଦୂରରେ ଜଙ୍ଗଲରେ ହାତୀ ଥିବାରୁ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି ଦିବାକର ବେହେରା। ଏଠି 30-35ଟା ହାତୀ ଆମ ଜଙ୍ଗଲକୁ ଆସିଛନ୍ତି। ଛୁଆ ହାତୀ 10-12ଟା ଅଛନ୍ତି, ଦନ୍ତା ବିରାଟ ଦନ୍ତା 3ଟା ଅଛନ୍ତି, ଆଉ ମାଇ ହାତୀ ଅଛନ୍ତି। ଆଉ ଆସିକି ଜଙ୍ଗଲରେ ମାନେ ଫାଷ୍ଟ ପଶିଲେ ସେପଟ କାନପୁରା ସାଇଡ଼ରୁ ଆସିଲେ, ଆସିକି ସେ ବିଲ ନଷ୍ଟ କରିକି ମାଡ଼ିକି କଳେଇ ଧାନ କିଛି ନଷ୍ଟ କରିକି ଜଙ୍ଗଲ ଭିତରକୁ ପଶିଛନ୍ତି। ଆଉ ବହୁତ କ୍ଷତି ହେଇଛି ଲୋକଙ୍କର, ବିଲ ଧାନ ବନ୍ଧା। ହଁ, ହାତୀ ଆଉ ଗାଁକୁ ଆସିଲେ ଆଜ୍ଞା କିଏ ଡରିବନି? ଜୀବନ ପ୍ରତି ବିପଦ କାହାର? ତା ମିନିମମ୍ 200-250 ମିଟର ପାଖାପାଖି ହେବ।
ବନ ବିଭାଗ ଆସିଛନ୍ତି ଘଟଣାସ୍ଥଳକୁ?
ହଁ, ବନ ବିଭାଗ ଆସିଥିଲେ, ଆନାଉନ୍ସ କରିଥିଲେ, ଗାଡ଼ି ବି ବୁଲିଛି, ଇଲେକ୍ଟ୍ରିକ୍ ବାଲା ବି ଆସିଛନ୍ତି।
ମୋ ନାଁ ଶମ୍ଭୁଆ ଦେହୁରୀ ଆଜ୍ଞା। ହାତୀ 72ଟା କନ୍ତର ଆସିଛନ୍ତି, ଜଙ୍ଗଲରେ ପଶିଛନ୍ତି, ଧାନ ଘର ଦ୍ୱାର ବହୁତ କ୍ଷତି କଲେ। ଆମେ ସାର ଏରକ ବହୁତ ଗୋଟେ ଡର ରହିଛେ, ଆଉ କ'ଣ କରିବା?
ଏଇନା କୋଉଠି ଅଛନ୍ତି?
ଏଇନା ଏଇ ଜଙ୍ଗଲରେ ଅଛନ୍ତି।
ଜଙ୍ଗଲରେ। ପୂର୍ବରୁ କୋଉଠି ଥିଲେ ସେମାନେ?
ପୂର୍ବରୁ ସେ ବାଟୁ ଆସିଛନ୍ତି, ପାଟଳିପୁରା ଲାଇନ୍ ଦେଇକି ଆସିଛନ୍ତି। ଆଜି ସକାଳୁ 5ଟା ବେଳକୁ ଆସିକି କୁସୁମିଆ ଗ୍ରାମରେ ପହଞ୍ଚିଛନ୍ତି। ସେ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି। ଆଉ ବହୁତ ହାତୀ ଅଛନ୍ତି, ଛୁଆ ପିଲା ଭଲ ମନ୍ଦ ସବୁ ଘିନିକି ରହିଛନ୍ତି, ଖେଳୁଛନ୍ତି ସେ ଜଙ୍ଗଲରେ। ହଁ, ଡର ଲାଗୁଛି ସାର୍, ଡର ଲାଗିବ ନା, କମ୍ ହାତୀ ନା।
କିଛି କ୍ଷୟକ୍ଷତି କରିଛନ୍ତି?
ହଁ, ଧାନ ଚାଉଳ କ୍ଷତି କରିଛନ୍ତି, ବହୁତ କ୍ଷତି କରିଛନ୍ତି ସାର୍।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।